ଧାମନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ମହାଡ଼ମ୍ବରରେ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ସେଭଳି ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ନିଜର ହଜାର ହଜାର ସଂଖ୍ୟକ ବିଜୁ ଜନତା ଦଳର କର୍ମୀମାନଙ୍କ ଗ୍ରହଣରେ ଭଦ୍ରକ ଜିଲ୍ଲା ବନ୍ତଛକ ନିକଟରେ ଥିବା ହୋଟେଲ ଆରିଆନ ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧାମନଗର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଏଥିସହ ଏହି ପ୍ରାର୍ଥୀପତ୍ର ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ସହିତ ଭଦ୍ରକ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ, ଅନ୍ୟ ବିଜେଡି ନେତା, କର୍ମୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସେଭଳି ବିଜୁ ଜନତା ଦଳ ତରଫରୁ ଧାମନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ନିଜ ଅଞ୍ଚଳର ମୌଳିକ ସୁବିଧାଗୁଡ଼ିକ ଉପରେ ଧ୍ୟାନ ଦେବା ସହ କିପରି ସାଧାରଣ କ୍ଷେତ୍ରରେ ଲୋକମାନଙ୍କ ବିକାଶ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁ ବିକାଶ ହୋଇଛି ତାକୁ କିପରି ଆଗକୁ ଅଗ୍ରଗତି କରିହେବ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ବିଜୁ ଜନତା ଦଳର ପ୍ରାର୍ଥୀମାନେ କହିଥିଲେ।
ନାମାଙ୍କନ ପତ୍ର ଦାଖଲରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସହଯୋଗ କରିଛନ୍ତି। ଏ ଖରାରେ ଦେଖିବେ ବହୁ ସଂଖ୍ୟାରେ ଧାମନଗରବାସୀ ଆସିଛନ୍ତି, ତାଙ୍କର ଭଲ ପାଇବା ଦେଇଛନ୍ତି। ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଧାମନଗରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା ପ୍ରକଟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଡାକ୍ତରୀ ହେଇ ରୋଗୀ ସେବା କରୁଥିଲି, ଏବେ ଜନସେବା କରିବା ପାଇଁ ମନ ବଳେଇଛି। ଏଇ ନିର୍ବାଚନ ମଣ୍ଡଳୀର ମୋର ଘର, ଜନ୍ମ ମାଟିର ସେବା କରିବି, ମାଆଙ୍କର ସେବା କରିବି। ମାଆର ପଣତକାନି ମୋ ମୁଣ୍ଡ ଉପରେ ଅଛି, ତେଣୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଧାମନଗରବାସୀଙ୍କୁ ଏଇଆ ବାର୍ତ୍ତା ରଖିବି ଯେ ଆଗାମୀ ଦିନରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ସବୁ ଚାଲିଛି, ଧାମନଗର ନିର୍ବାଚନରେ ଅଧିକରୁ ଅଧିକ କେମିତି ବିକାଶ ହେବ ସେ ଦିଗରେ ପଦକ୍ଷେପ ନେବି। ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି ଏବଂ ନଦୀବନ୍ଧର ସୁଦୃଢ଼ୀକରଣ କ୍ଷେତ୍ରରେ ସେ ମଧ୍ୟ ଗୁରୁତ୍ୱ ଦେବି। କୃଷକମାନଙ୍କ କଥା ବୁଝିବି। ଧନ୍ୟବାଦ।